ଫ୍ରେଣ୍ଡସ୍, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍। ତ ଆଜି ମୋ ପୁଅ କିଆନ ପ୍ରଥମ ରଜ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ମୋ ପୁଅର ରଜ କେମିତି ଗଲା, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ। ବୋଉ, ଏ ବୋଉ, ମୋ ପୁଅକୁ ଟିକେ ସଜେଇ ଦେଉ ଭଲସେ। ତାର ପ୍ରଥମ ରଜ ହେଲା, ଟିକେ ନୂଆ ଡ୍ରେସ୍, ନୂଆ ଜୋତା ତାକୁ ପିନ୍ଧେଇ ଦେବୁ ହେଲା।
ମତେ କଣ ମିଳିବ ତୋ ପୁଅକୁ ସଜେଇଲେ?
ଏତେ ବଡ଼ ଜିନିଷଟା ଦେଲି ବା, ନାତିଟା ଦେଲି।
ଭାରି ଚାଲାକ ହେଇଗଲୁ ତୋ ମା, ଭାରି ଚାଲାକ ହେଇଗଲୁ। ଜିନିଷ କୁଆଡେ ମତେ ଦେ।
ନାତିଟା ଦେଲି ବା, ଏତେ ବଡ଼ ନାତିଟା।
ଜିନିଷ କୁଆଡେ ମତେ ଦେ।
ଆଉ କଣ ଦେବି? ଆରେ ବାବା, ହାପି ରଜ, ହାପି ରଜ। ଝିଅଟେ ହେଇଥିଲେ କେତେ ବଢିଆ ସଜାସଜି ହେଇଥାନ୍ତା ଆଜ୍ଞା। ଟିପା।
ରଜ ହେଇଯାଉ ତାର।
ମୁଁ କିନ୍ତୁ ତାର କରିଦେଇଥାନ୍ତି।
ଝିଅ ନାହିଁ ତୋ ଭାଗ୍ୟରେ।
ନାଇଁ, ମୋ ଦରକାର।
ନା ନା ନା।
ଏ ତାକୁ ପୂଜା ଟିକେ। କି ନିଦ ତାକୁ।
ରଜ ଦେଖେଇବୁ।
ହେଁ।
ଆଜି ଅଛି ମାନେ ପୁରା ରଜ।
ସେଇଦିନ ତାର ରଜ, ନୂଆ ଡ୍ରେସ୍ ପିନ୍ଧେଇ ଦେ ମୋ ବାବାକୁ।
ହଁ।
ହଁ, ହେଇଗଲା। ଆଜି ରଜ ପା, ପ୍ରଥମ ରଜ ପା।
ଏବେ ରହ ରହ ରହ, ଲୋ ଲୋ, ଏଇଟା ଉପ ନାହିଁ।
ଦେ। ହଁ।
ଏଠି ଉକ କିଛି ନାହିଁ।
ନା, ଉକ ନାହିଁ, ବେକରେ ଗଳେଇବାକୁ ପଡ଼ିବ।
ବେକରେ କେମିତି ଗଳେଇବେ? ବହୁତ ବଡ଼ ଛୋଟି ହେଇଯାଉଛି।
ତୁ ପିନ୍ଧା ତାକୁ, ଛୋଟ ହେଇଯିବ ଆଉ ତୁ ପିନ୍ଧେଇ ଦେ।
ଛୋଟ ହେଇଯାଉଛି।
ପିନ୍ଧା। ମୋ ପୁଅର ରଜ ପ୍ରଥମ। ଏଇଟା ବୋଟମଟା କାଢ଼ିଦେ, ବୋଟମଟା।
ରହ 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 ରହ।
ଆଉ
ରହ, ସବୁ ତ ଖାଇବୁ ଆଉ।
ଡ୍ରେସଟା ଖାଇଦଉଛି।
ଡ୍ରେସ୍ ଖାଇଦବୁ, ସବୁ ଖାଇବ।
ମୋ ପୁଅର ପ୍ରଥମ ରଜ, କିନ୍ତୁ କିଛି ସଜବାଜ ନାହିଁ। ପୁଅଟା ଆଉ କ'ଣ ସଜବାଜ ହବ? ଝିଅଟା ହେଇଥିଲେ ସଜବାଜ ହେଇଥାନ୍ତା।
ମାନେ ହିରୋ ହେଇଗଲେ ଆଉ।
ହିରୋ, ମୋ ପୁଅ ହିରୋ। ପିଜୁଳି ଗଛ ପାଖରେ ଭୃସଙ୍ଗ ପତ୍ର। ହଁ, ପାଉନି, କୁଆଡ଼େ ଗଲା ଭୃସଙ୍ଗ ପତ୍ର? ବୋ, କୋଉଠି ଅଛି ଭୃସଙ୍ଗ ପତ୍ର? ପାଉନି ବୋଉ, ଭୃସଙ୍ଗ ପତ୍ର ପାଉନି। କୋଉଠି ରଖିଛି କହୁନୁ? ପିଜୁଳି ଗଛ, ଛୋଟିଆ ଗଛଟେ ତ, ଛୋଟିଆ ଗଛରେ କହୁନୁ, ପିଜୁଳି ଗଛ ପାଖରେ କହୁଛୁ। ସେଇଆ କହ, ଆଣିନୁ ଆଉ। ଏଇଟେ ଗଛରୁ ତାକୁ ଛଡ଼େଇ ଦଉଛୁ ସବୁ ଯାକ। ଏଡ଼ିଟେ ଗଛରୁ ସବୁ ଭୃସଙ୍ଗ ପତ୍ର ନେଇ ଆସିଲୁଣି, ନେ। ବୁଝିଲୁ? ମୁଁ ଖୋଜୁଛି, ତୁ ମୋତେ କହିଲୁ ପିଜୁଳି ଗଛ ପାଖରେ, ମୁଁ ପିଜୁଳି ଗଛ ପାଖରେ ଖୋଜୁଛି, ବେଲ ଗଛ ପାଖରେ ଅଛି। କହୁନୁ, ଚୁପଚାପ ହେଇଗଲି କାହିଁକି?
କଣ?
ବେଲ ଗଛ ପାଖରେ ରଖିକି ନା ପିଜୁଳି ଗଛ ପାଖରେ? ହଁ, ଭୃସଙ୍ଗ ପତ୍ର ହଉଛି ପିଜୁଳି ଗଛ ପାଖରେ ଅଛି।
ସେ ବେଲ ନା, ପିଜୁଳି ଗଛ ପାଖରେ ଗୋଟେ ଥିଲା, ମୁଁ ଉପାଡ଼ି ଫୋପାଡ଼ି ଦେଇଛି।
ଆଉ ସେଇଆ ତାହେଲେ ମତେ କହୁଛୁ ଯାହା ଖୋଜ।
ସେପଟରୁ ଗଛ ଆଣିଲି।
ଯାହା ଖୋଜ କହୁଛୁ।
ସେପଟରୁ ଗଛ ଆଣିଲେ ପୁଣି ବହୁତ ସେଇ ଗଛ ବି ରଖିବି, ତଳେ ଲଗେଇବି। ତଳେ ଲଗେଇଲେ ବହୁତ ବଡ଼ ଝଙ୍କା ହେଇଯିବ।
ଥିବ ଗୋଟେ ଜାଗାରେ ଜିନିଷ, କରିବୁ ଆଉ ଗୋଟେ, ମୋତେ କହିବୁ ଆଉ ଗୋଟେ ଜାଗାରେ। ଯା, ମୁଁ ଯାଉଛି। ମୁଁ ଚିକେନ ଅଦା ଟିକେ ଏବେ ପକେଇବି। ପରିବା ଭିତରେ ତ ପୋଡ଼ି ହେବନି ନା, ବାସ୍ନା ଟିକେ ରହିବ। ଛେଚିକି ଅଦା ପକେଇବି। ହଁ, 11ଟା ହେଲାଣି, ପୂଜା ଟିକେ କରିବୁନି? ପୂଜା କରିବୁନି?
କିଏ କରିବେ?
କିଏ, ବାପା କରିବେ?
ସେଥିପାଇଁ କଣ କରିବେନି।
ପୁଅ ପିଲା କରିବେ ରଜରେ। ଆଉ 11ଟାରେ କେତେବେଳେ ପୂଜା କରିବେ? 12ଟା ବେଳେ ପୂଜା କରିବେ ତ ଗଲେନି, ଦାଢ଼ି ଫାଢ଼ି କାଟିବେ ଆଉ ଇଏ କରିବେ, ଦାଢ଼ି କାଟିବାକୁ ଯିବେ ଆଉ ତାପରେ ହେଲା ମାଛ ଆଣିବେ। ହଁ, ତାପରେ ପୂଜାଟା କେତେବେଳେ କରିବ? 11ଟା ହେଲାଣି, 12ଟା ବେଳେ ପୂଜା କରିବ। ଏରେ ବାବା, ଅଜା ଯାଉଛନ୍ତି ମାଛ ଆଣି, ମାଛ ଆଣି। ତ ଫ୍ରେଣ୍ଡସ୍, ପୁଅ କିଆନ ସେପଟେ ଖାଇ ପିଇକିନା ରଜ ପାଇଁ ରେଡ଼ି ହେଇକିନା, ତାର ଫାଷ୍ଟ ରଜ ଯେହେତୁ ତାକୁ ବହୁତ ଭଲସେ ରେଡ଼ି କରିଦେଲା। ତାପରେ ସେ ସେପଟେ ଶୋଇଛି। ତ ଏପଟେ ବୋଉ ମୋ ପାଇଁ ଉପମା କରିଦେଇଥିଲା। ଉପମା ଟିକେ ଗରମ ଥିଲା, ତ ଥଣ୍ଡା ହେଲା ପରେ ମୁଁ ତାକୁ ଖାଇଦେଲି। ତାପରେ ଖାଇସାରିଲା ପରେ ମୁଁ ବି ରଜ ପାଇଁ ରେଡ଼ି ହେବି ନା। ତ ରଜ ପାଇଁ ରେଡ଼ି ହେଇଗଲା ପରେ ତ ଆମେ ମା ପୁଅ ଟିକେ ଭଲସେ ଫଟୋ ଫଟୋ ଉଠେଇବୁ, ଫଟୋ ସୁଟ୍ କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଜ ପାଇଁ କେମିତି କ'ଣ ମୁଁ ରେଡ଼ି ହେଲି, ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ। ବୋଉ, ମୋର ଏଥିରେ ମେକଅପ୍ ଜିନିଷ ମୁଁ ଆଣିଛି, ମେକଅପ୍ ଜିନିଷ।
ଆଣିଛୁ?
ହଁ, ଆଣିଛି ଯେ ସବୁ ଆଣିନି, ଯେତିକି ଦରକାର ଖାଲି ଠଉରାଇଲା ଭଳିଆ ନେଇଯାଇଛି। ଦେଖୁନୁ।
ମଜା।
ମେକଅପ୍ ଜିନିଷ। ତ ରଜ ପାଇଁ ଏଇ ଶାଢ଼ୀଟା ପିନ୍ଧିବା। ଏ ଶାଢ଼ୀଟା ଆଗରୁ ଥିଲା, ପୁରୁଣା ଶାଢ଼ୀଟା, ତ ଥରେ ପିନ୍ଧିଛି। ମୋର ଏତେ ଶାଢ଼ୀ ଯେ ମୁଁ ପିନ୍ଧିବାକୁ ଟାଇମ୍ ହେଉନି ଶାଢ଼ୀ ପିନ୍ଧିବାକୁ। ତ ମୁଁ ରଜରେ କିଛି ଡ୍ରେସ୍ କରିନି, ଶାଢ଼ୀ କରିନି। ତ ଆଜି ଫାଷ୍ଟ ରଜ ଯେହେତୁ, ତ ପୁଅ ସେପଟେ ତ ରେଡ଼ି ହେଇଯାଇଛି, ଆପଣମାନେ ଦେଖିବେ। ତ ସେପଟେ ସେ ସଜବାଜ ହେଇକି ରେଡ଼ି ହେଇଛି, ସେପଟେ ସେ ଶୋଇଛି। ଆଉ ମୁଁ ତା ଭିତରେ ରଜରେ ପାଇଁ ଟିକେ ସଜବାଜ ହେଇଯିବି। ତ ଏପଟେ ସବୁ ମେକଅପ୍ ଜିନିଷ ବି ଟିକେ ଟିକେ ନେଇ ଆସିଛି। ଆମ ଘରକୁ ଯାଇଥିଲି ଯେତେବେଳେ ମେକଅପ୍ ଜିନିଷ ନେଇ ଆସିଛି କିଛିଟା, ଅଳ୍ପଟା ଆଣିଛି। ତାକୁ ସଜେଇକି ଆସ୍ତେ ଆସ୍ତେ ସବୁ ରଖିଦିଏ। ତାପରେ ମେକଅପ୍ ହେଇସାରେ, ସଜବାଜ ହେଇସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ରେଡ଼ି ହେଲି। ତୁ କ'ଣ କରୁଛୁ କହ।
ଆମର ନୂଆ ଅତିଥି, ଛୋଟ ନାତିଟି ଆଇଛି ରୋଶନ। ବଡ଼ ନାତି ଅଛି, ସିଏ ହଉଛି କିଶନ, ବୁଝିବେ।
ଇଏ
ରୋଶନ ଆସିଲା ଦିନଠୁ କାମ ମୋର ବଢି ଯାଇଛି।
ବଢ଼ିଯାଇଛି।
ଏତେ ବଢି ଯାଇଛି ଯେ
ତୁ ଏବେ କ'ଣ କରୁଛୁ କହ। ମୋ ପୁଅ କଥା ତୁ ମୋ ପୁଅ ର, ମୋ ପୁଅକୁ ଦୋଷ ଦେନା।
ଏତେ ବଢି ଯାଇଛି। ର, ଏତେ ବଢି ଯାଇଛି ଯେ ରଜ ସବୁ ମାନ୍ଦା ହେଇଯାଇଛି, ଯାହା ଫଳରେ କି ପିଠା ଆମର ବନ୍ଦ।
ବନ୍ଦ।
ବନ୍ଦ, ପିଠା ପୁରା ବନ୍ଦ। ରଜରେ ପିଠା ନାହିଁ। କାହିଁକି ନା ରୋଶନ ସିନା ସମୟ ଦେଲେ ତ ପିଠା କରିବି ନା। ରୋଶନ ତ ଆମକୁ ପିଠା କରିବା ପାଇଁ ଦଉନି।
ତ ମୋ ପୁଅକୁ ଦୋଷ ଦେଇ ଦଉଛୁ।
ତା କାମଟା ଏତେ ବଢି ଯାଇଛି।
ରାମ, ମୋ ପୁଅକୁ କାଇଁ ଦୋଷ ଦଉଛୁ?
ତୁ ପୁଅ କାଇଁ ଦୋଷ ଦେବି? ଖୁସିର ଦୋଷ।
ଏ ହଉଛି ଏଇ ଚକୁଳି ପିଠା ହଉଛି, ଚଳେଇ ଦେ। ଚଳେଇ ଦେ।
ସେଥିପାଇଁ ଆଉ କୌଣସି ପିଠା
ଚକୁଳି ପିଠା ଚଳେଇ ଦେ ହେଲା।
କୌଣସି ପିଠା ହେଇପାରୁନି।
ଆଉ ଟିକେ ହାପି ରଜ ସମସ୍ତଙ୍କୁ ଟିକେ ୱିଶ୍ କରିଦେ।
ବୁଝିଲେ?
ହାପି ରଜ ସମସ୍ତଙ୍କୁ ୱିଶ୍ କରିଦେ।
କୌଣସି ପିଠା ହେଇପାରୁନି, ଚକୁଳି ପିଠା କରି।
ତୁ ଏପଟେ ଗ୍ରାଇଣ୍ଡ କରୁଛୁ, ସେପଟେ ପୁଅ ତାର ଉଠିକି କାନ୍ଦିବ।
ଜାଣିଲୁ, ଚକୁଳି ପିଠାରେ ରଜ କରିଦଉଛୁ।
ହଁ, କରିଦେ, ଚଳିବ। ରଜ ତ ଗୋଟେ ପିଠା ହେବା କଥା, ପିଠା ହଉଛି ଆଉ କ'ଣ।
ଚକୁଳି ପିଠାରେ ରଜ କରିଦଉଛୁ।
ହେଲା।
ଆର ବର୍ଷକୁ ଦି ନାତି ହେଇଯାଇଥିବେ ବଡ।
ତାହେଲେ ପିଠା କରିବୁ ଆଉ।
ରକମର ପିଠା ହବ ନା। ଭେରାଇଟି ପିଠା ହବ।
ରକମର ପିଠା।
ହେଲା। ପୋଡ ପିଠା, କାକରା ପିଠା, ଛୁଞ୍ଚି ପତର ପିଠା ସବୁ ହବ। ଦି ନାତି ଆସିଲେ ବସିକି ଖାଇବେ।
ଆଉ ଏତେ ଗପ ନା, ତୁ ଗ୍ରାଇଣ୍ଡଟା କରୁଛୁ, ସେପଟେ ସେ ପୁଅ ଉଠିଯିବ ହେଲା। ମୁଁ ତାକୁ ନେଇଯାଉଛି ଏସି ପାଖକୁ।
ନା ନା, ଉଠିବନି, ଉଠିବନି। ସେ ଗାଢ଼ା ଭିତରେ।
ଉଠିଥିବ, ଉଠିଥିବ। ଆଉ ଟିକେ ବଙ୍କିଛି। ଭାବିଲେ ରଜ ଆଜି ରଜ। ଫାଇନାଲି ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି। ତ ଖାଲି ଟିକେ ଟିକେ ଲଗେଇଛି। ଆଗରୁ ତ ଜାଣିଛନ୍ତି କୁଙ୍କୁମ ବେଶୀ ଚାଲିଥିଲା, ଏବେ କୁଙ୍କୁମ ନାହିଁ, ସେସବୁ ଗଲାଣି କୁଙ୍କୁମ। ତ ମୁଁ ଗୋଟେ କୁଙ୍କୁମ, ହ୍ୱାଇଟ୍ କଲର୍ କୁଙ୍କୁମ ପାଖରେ ଅଛି। ତ ମୁଁ ଯାଉଛି ବୋଉ କହିବି, ବୋଉ ମୋତେ ଟିକେ କୁଙ୍କୁମ ଲଗେଇଦେ। ସେ ଛୋଟବେଳେ ବୋଉ ଆମକୁ ସଜେଇ ଦେଉଥିଲା, ଛୋଟ ଛୋଟ ମାନେ ରେଡ଼୍ କଲର୍ କୁଙ୍କୁମ ଆଣିକିନା ଲଗେଇଦେବ, ଡିଫରେଣ୍ଟ କଲର୍ କୁଙ୍କୁମ, ତାକୁ ଏମିତି ଟୁପ୍ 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 କରି ସଜେଇଦେବ। ଆମକୁ ସେତେବେଳେ ବହୁତ ଭଲ ଲାଗୁଥିଲା। ଏବେ ତ ନାହିଁ, ସେ କୁଙ୍କୁମ ନାହିଁ। ତ ହ୍ୱାଇଟ୍ କଲର୍ କୁଙ୍କୁମ ଅଛି, ତାକୁ ଯାଉଛି କହିବି ଲଗେଇଦେବି। ଛୋଟବେଳେ ମୋତେ ଯେମିତି ଲଗେଇ ଦେଉଥିଲା। ତ ଚାଲନ୍ତୁ ଫ୍ରେଣ୍ଡ, ସେପଟେ ସେ ମାଛ ଭାଜୁଛି, ଚାଲନ୍ତୁ ତାକୁ କହିବା ମୋତେ କୁଙ୍କୁମ ଲଗେଇଦେବ। ଲଗେଇଦେ କୁଙ୍କୁମ, ଛୋଟ ଛୋଟ ଟିପି ଟିପି ଟିପ୍ ଟିପ୍ ଲଗେଇଦେ। ଲଗା ଲଗା।
ମୋ ହାତ ଥରିଲାଣି, ଆଉ କ'ଣ?
ଆଗରୁ ଲଗଉଥିଲୁ ଏଇ ଛୋଟବେଳେ।
କେତେ ସୁନ୍ଦର ଭାବରେ ଲଗେଇ ଦଉଥିଲି।
କେତେ ସୁନ୍ଦର ଭାବରେ ବଢ଼ିଆ ବଢ଼ିଆ ଲଗେଇ ଦଉଥିଲୁ, ଡିଫରେଣ୍ଟ କଲର୍।
ଥରିଲାଣି, ହଉଛି କ'ଣ?
ଟିକେ ଟିକେ ଖାଲି କରିଦେ, ଟୁପୁ ଟୁପୁ। ଫୁଲ ବଡ଼ ବଡ଼ କରନା।
ତ ବୋଉ ଲଗେଇଦେଲା, କିନ୍ତୁ ବଙ୍କା ତେଢ଼ା ଲଗେଇଲା, ତା ହାତ ଥରିଲାଣି। ତ ସେ ବଙ୍କା ତେଢ଼ା ଲଗେଇ ଦେଇଛି। ତ ଯେମିତି ଲଗେଇଛି ତ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ନାଇଁ, ହେଇନି, ହେଇନି, ବଙ୍କା ତେଢ଼ା ହେଇଛି।
ଦେଖା, ସେଠିକି ଦେଖା। ଏଠି କିଛି ବଙ୍କା ଦେଖାଉନି, ଭଲ ଦେଖାଉଛି।
ବଙ୍କା ଦେଖାଉଛି।
କିଛି ବଙ୍କା ଦେଖାଉନି।
ବାବା, ଏତେ ଲେଟ୍ରେ ପୂଜା କରୁଛ?
ପୂଜା କଣ କରିବି? ଧୂପ ଦେଇଦେବି ଆଉ ଦେଇଦେବି।
ଏତେ ଯେ ବୋଉ ଫୁଲ ଆଣିଛି।
ତାକୁ ଧୋଇ ଦେଇକିରି ଫ୍ରିଜରେ ରଖିଦବା ବାନ୍ଧିକିରି।
ଠିକ। ପିଆଜ ମସଲା ଦେଇ କରୁଛୁ?
ନା।
ରସୁଣ ମସଲା ଦେଇ।
ଏଇଥିରେ ଗଲେ ମୁଣ୍ଡ ତୁ ତୋର ଖାଇବୁ, ମତେ ଦେବେ ରକ୍ତ ରକ୍ତ ଗୋଟେ।
ଫାଳେ ମୁଣ୍ଡ ଦେଲୁ।
ହଁ, ସେଇ ରକ୍ତ ପା କହିଲି ତ।
ହଁ, ଲଭ୍ ମାଛ ସେଥିରେ ଦଉଛୁ, ଥଣ୍ଡା ହେଇଯିବ।
କାହିଁ ଆଉ ମୁଣ୍ଡଟା ଦେଲେ ସେମିତି ହବ, ନହେଲେ ଏଥିରେ ଦେଇ ଦଉଛି ମୁଣ୍ଡଟା, ଏଥିରେ ଦେଇ ଦଉଛି।
ମୁଣ୍ଡଟା ମୁଁ ସେଇ ଜାଗାରେ ଉଠେଇ ଦେବେନି ଦେ। ଆଳୁ।
ଆଉ ତାକୁ ଖାଇବ, ମୁଁ ଲଗେଇ କ'ଣ ଖାଇବି? ବିହନ ନେବୁ?
ସେ ମାଛ କ'ଣ ରଖି ରାତି ପାଇଁ ନା କ'ଣ କରିବୁ?
ଏ ପିଲା କିଏ
ଚିଲି ଫିସ୍ କରିଦେବୁ, ଚିଲି ଫିସ୍।
ନେ।
ଅଧିକ ଟିକେ ପିଆଜ କାଟିକି।
ଝୋଳ ପଛରେ ଦେବି ହେଲା ନେ।
ହଁ, ଗୋଟିଏ ମଞ୍ଜି ଦେ।
ମୁଁ କୋଉଠି ଦେବି? ସେଠି ଦେବି ନା?
ସେଇ ଜାଗାରେ ଦେଇଦେବୁ।
କୋଉଠି? ଶୁଖିଲା?
ଏ
ଏତେ ଦେବି, ଝୋଳ ହେଇଯିବ।
ହଉ, ଛାଡ଼, ନେଇକି ଆ।
ନା ଦେଇଦେବି?
ହଁ, ଥୋଇଥା। ଆଜିର ରଜ ଲଞ୍ଚରେ ଅଛି ଭାତ, ମାଛ ମୁଣ୍ଡ ଅଲଗା ଆଣିଛି, ତାକୁ ତରକାରୀ ହେଇଥିଲା କିନ୍ତୁ ମାଛ ମୁଣ୍ଡ ଅଲଗା ଆଣିଛି। ଆଉ ମାଛ ତରକାରୀ, ସୋରିଷ ଦେଇକିନା ମାଛ ତରକାରୀ ହେଇଛି, ଆଉ ଦହି, ଆଉ ହେଉଛି ଏଇଟା ହେଉଛି ମଞ୍ଜି, ମାଛର ମଞ୍ଜି, ତାକୁ ବେସନ ଦେଇକିନା ବୋଉ ଭାଜିଛି। ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏକା ଖାଇବାକୁ ବସିପାରିଲି, ବାବା ବୋଉ ପରେ ଖାଇବେ। ମୋତେ ସାଙ୍ଗେ ସାଙ୍ଗେ ତରକାରୀ ହେଇଥିଲା, ତ ମୋତେ ଗରମ ଗରମ ତରକାରୀ ବହୁତ ଭଲ ଲାଗେ। ଏଇଠି ମୁଁ ଆଖି ଦେଖୁଥିଲି, ମୋବାଇଲରେ ଦେଖୁଥିଲି ମୋର ଆଖି ମେକଅପ୍ଟା କେମିତି ହେଇଛି। ତ ଆପଣମାନେ ମୋ ଆଖି ମେକଅପ୍ ମୁଁ ତରତରରେ ବହୁତ ଜଲ୍ଦି କରିଛି। ଆଉ ତ ଯଦି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରି କହିବେ ମେକଅପ୍ଟା କେମିତି ହେଇଛି। ଆଉ ବାବା ବୋଉ ତ ପରେ ଖାଇବେ, ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ମୋତେ ଗରମ ଗରମ ସାଙ୍ଗେ ସାଙ୍ଗେ ତରକାରୀ ଖାଇବା ମୋତେ ବହୁତ ଟେଷ୍ଟ ଲାଗେ।
ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଯେହେତୁ ରଜ ଚାଲିଛି, ତ ମୁଁ ଭାବିଲି ମୋ ପୁଅର ଗୋଟେ ଆଇଡ଼ିଆ। ମୁଁ ବସିଥିଲି ବସିଥିଲି, ଭାବିଲି ଯେ ପୁଅର ଗୋଟେ ଫଟୋ ସୁଟ୍ କରିଦେବା। ତ ଘରେ ଯାହା ସବୁ ଜିନିଷ ଥିଲା ତାକୁ ନେଇକିନା, ମାନେ ରଜ ଜିନିଷ ଯାହା ବି ଥିଲା ତାକୁ ନେଇକିନା ଭାବିଲି ଯେ ଗୋଟେ ଫଟୋ ସୁଟ୍ କରିଦେବା। ତ ସବୁ ଜିନିଷ ନେଇ ଆସିଲି। ବୋଉ ଫାଇନାଲି ପୁଅକୁ ନେଇ ଆସୁଛି। ପୁଅ ତ ଶୋଇପଡ଼ିଛି, ତ ତାପରେ ସେ ଉଠି ପଡ଼ିଥିଲା। ତ ସେ ବୋଉ ଫାଇନାଲି ପୁଅକୁ ନେଇ ଆସିଲା। ତ ଘରେ ଯାହା ଯାହା ଜିନିଷ ଥିଲା, ରଜ ମାହୋଲର ଯାହା ବି ଜିନିଷ ଥିଲା ସବୁ ନେଇ ଆସିଲା। ଆଉ ଲୁଡ଼ୁ ଗୋଟି ଥିଲା, ବଟ୍ ଲୁଡ଼ୁ ପାଲିଟା ପାଇଲିନି। ଘର ଯେହେତୁ ଛଡ଼ା ହେଇଛି, ତ ଜିନିଷପତ୍ର କେଉଁଠି କ'ଣ ସବୁ ଏପଟ ସେପଟ ହେଇଯାଇଛି। ତ ମୋ ପୁଅ ଫାଇନାଲି ଉଠିଗଲା, ତାର ଗୋଟେ ଦୁଇଟା ଫଟୋ ସୁଟ୍ କରିଦେଲି। ତ କେମିତି ଲାଗିଲା ମୋ ଫଟୋ ସୁଟ୍ଟା ଆଉ ତାର ଆଇଡ଼ିଆଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।